ଆସିଯାଇଛି ଟାଟା ପଞ୍ଚର ICNG model, dual tone ଏଠି ଅଛି। ଆଉ ଗୋଟେ ଜିନିଷ, ଟାଟା ପଞ୍ଚର ଏଇ ICNG ମୋତେ ଲାଗୁଛି ରିଭଲ୍ୟୁସନାରୀ ହେବ। କ'ଣ ପାଇଁ ନା ଏଥିରେ CNG ଲାଗିବା ସାଙ୍ଗେ ସାଙ୍ଗେ ଆପଣ ବୁଟ୍ ସ୍ପେସ୍ ବି ପୁରା ରହିବ। CNG cylinder ଆପଣଙ୍କର ଦୁଇଟା ଲାଗିଛି। ଆପଣଙ୍କର ଯଦି ଦେଖେଇବି, ଦେଖେଇ ତ ହେବନି, ତଥାପି ଆପଣଙ୍କୁ କହିଦେଉଛି, ମାଇଲେଜ୍ ସାଙ୍ଗକୁ ବୁଟ୍ ସ୍ପେସ୍ ସାଙ୍ଗକୁ ଏଥରକ ଟାଟା ପଞ୍ଚରେ ଆପଣଙ୍କୁ CNG ବି ମିଳିଯିବ, ଯେଉଁଟା ଆପଣଙ୍କର ଆସୁଥିଲା ଟାଟା ଟିଆଗୋରେ, ଟିଗୋରେ। ବର୍ତ୍ତମାନ ଆପଣ ଟାଟା ପଞ୍ଚରେ ସେଫ୍ଟି ଦୃଷ୍ଟିରୁ, ମାଇଲେଜ୍ ଦୃଷ୍ଟିରୁ ଆଉ ଗାଡ଼ି ଚଲେଇବା ଦୃଷ୍ଟିରୁ କେଉଁଥିରେ ବି କମି ରହିବନି। ଟାଟା ପଞ୍ଚ ମୋତେ ଲାଗୁଛି ଯେତିକି ବିକ୍ରିରେ ବି ସେଲ୍ସରେ ଥିଲା, ଅବିକା 10 ଡବଲ୍ ହେବାର ଚାନ୍ସେସ୍ ଅଛି ଏଥିପାଇଁ, କାରଣ ଏଥିରେ ଟାଟା ପଞ୍ଚର ନିଜର ICNG include ହେଇଯାଇଛି। ଟାଟା ପଞ୍ଚ ଦେଖିଲେ, ଏଠି ଅଛି ଆମର ଅଲ୍ଟ୍ରୋଜର ରେସର ଏଡିସନ୍। ଗାଡ଼ିଟା ରେସର ଲେଖା ହେଇଛି। ଆକ୍ଚୁଆଲି ରେସର ଏଡିସନ୍ରେ କେଉଁ କେଉଁ ଜିନିଷ ଲାଗିଛି, ଆସନ୍ତୁ ଦେଖିବା। ରେସର ଏଡିସନ୍ ଫାଷ୍ଟ ଯଦି ଆପଣଙ୍କୁ ଦେଖେଇବି, ଡୁଆଲ୍ ଟୋନ୍ କଲର୍ରେ ପୁରା ଗାଡ଼ି ସ୍ପୋର୍ଟି ଲୁକ୍ ସାଙ୍ଗରେ ଦେଖାହେଉଛି। ସେଥିପାଇଁ ରେସର ଏଡିସନ୍ ନାଁଟା ଦିଆହେଇଛି। ଆଉ ଡୁଆଲ୍ ଟୋନ୍ କେବଳ ଆମର ବନେଟ୍ ସାଙ୍ଗକୁ ନାହିଁ, ବମ୍ପର ଯାକେ ବି ପୁରା ଆସିଛି, ଆପଣ ଦେଖିପାରୁଥିବେ। ଆଉ ଗାଡ଼ିରେ ଏଥିରେ ଆପଣଙ୍କୁ ସନରୁଫ୍ ସାଙ୍ଗରେ ସବୁ ଜିନିଷ, ଆଉ ଯେଉଁ ଯେଉଁ ଜିନିଷ ସ୍ପୋର୍ଟି ଲୁକ୍ ସାଙ୍ଗେ ସ୍ପୋର୍ଟି ସିଟ୍ କଭର। ଭିତରେ ଆସନ୍ତୁ, ଦେଖେଇବି ଆଉ କେଉଁ କେଉଁ ଜିନିଷ ଅଛି। ଭିତରେ ଗାଡ଼ି ଦେଖିପାରୁଥିବେ, ରେଡ୍ ଆକ୍ସେଣ୍ଟ ମଝିରେ ମଝିରେ ଦିଆହେଇଛି। ଗିଅର ବକ୍ସ ପାଖରେ ହଉ, ଇନଫୋଟେନମେଣ୍ଟ ସିଷ୍ଟମ୍ ପାଖରେ ହଉ, AC vent ପାଖରେ ହଉ, ପୁରା ଲାଗୁଛି ସ୍ପୋର୍ଟି କାର୍। ଆଉ ଗାଡ଼ି ଆପଣ ଡୋର୍ ଦେଖିପାରୁଥିବେ, ବର୍ତ୍ତମାନ ଆପଣଙ୍କର ଡୋର୍ ବି ଏଇଠୁ ଓପନ୍ କରିପାରିବେ, ଗାଡ଼ି ଲକ୍ ଅଛି। ଆଉ ଯଦି ଗାଡ଼ି ଅଲ୍ଟ୍ରୋଜ ଆପଣ କିଣିବାକୁ ଚାହୁଁଥିଲେ, ଗୋଟେ ଅଲଗା କନସେପ୍ଟ ଆପଣଙ୍କ ଦରକାର ଥିଲା, ନାଇଁ ମୋର ସ୍ପୋର୍ଟି ଲୁକ୍ରେ ଦରକାର, ଏଇ ଗାଡ଼ି ଯେତେବେଳେ ମାର୍କେଟକୁ ଆସିବ, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ ଆପଣ ନିକଟସ୍ଥ ଡିଲରସିପ୍ରେ ଅଲ୍ଟ୍ରୋଜ ରେସର ଗାଡ଼ି। ହଁ, ଆଉ ଗୋଟେ କଥା, ଅଲ୍ଟ୍ରୋଜ ଖାଲି ରେସରରେ ଆସିବନି, ICNGରେ ବି ଆସିବ ବର୍ତ୍ତମାନ। ମାନେ ମୋତେ ଲାଗୁଛି ମାରୁତି ସୁଜୁକି ଟକ୍କର ଦେବା ପାଇଁକା ଟାଟା ମୋଟର୍ସ ପୁରା ଫୁଲ୍ ଦମରେ ମାଇଲେଜ ସାଙ୍ଗକୁ ଷ୍ଟ୍ରଙ୍ଗ ବଡି ସାଙ୍ଗରେ ଗାଡ଼ି, ବେଷ୍ଟ ମ୍ୟୁଜିକ୍ ସିଷ୍ଟମ୍ ସାଙ୍ଗରେ ଆପଣଙ୍କୁ ସବୁ ଗାଡ଼ିରେ ଦେଇଦେବ CNG model Altroz ICNG। ଆଉ ଦେଖିଲେ ଟାଟାର ସବୁ CNG ଗାଡ଼ି, ଅଲ୍ଟ୍ରୋଜ ରହିଲା, ଅଲ୍ଟ୍ରୋଜ ରେସର ଗାଡ଼ି ଗୋଟେ ରହିଲା। ଆଉ ଟାଟା ପଞ୍ଚରେ ବି CNG ବର୍ତ୍ତମାନ ଆସିଯିବ, ଯେଉଁଥିରେ କି ବୁଟ୍ ସ୍ପେସ୍ ସାଙ୍ଗରେ ମାଇଲେଜ ସାଙ୍ଗକୁ ଦମଦାର ବଡି ସାଙ୍ଗରେ ଅଲରାଉଣ୍ଡର ଗାଡ଼ି ହେଇକି ବାହାରିବା ପାଇଁ ଟାଟା ପୁରା ଲକ୍ଷ୍ୟ ରଖୁଛି।